ହୋଟେଲ ବାଥରୁମ୍ ଭିତରେ ଲାଗିଥିଲା କ୍ୟାମେରା। ଜଣେ ଯୁବତୀ ଆସିଲେ, ବାଥରୁମ୍ ଭିତରେ ଡ୍ରେସ୍ ଖୋଲି ଗାଧୋଇବା ଆରମ୍ଭ କରିଥିଲେ। ସେପଟେ ଯୁବତୀ ଗାଧୋଉଥିଲେ ଆଉ ଏପଟେ କ୍ୟାମେରାରେ ସେସବୁ ରେକର୍ଡ ହେଉଥିଲା। କିନ୍ତୁ ଯୁବତୀ ଜଣକ ଯେତେବେଳେ କାଚକୁ ଦେଖି ମୁହଁ ପୋଛିଥିଲେ, ବାଥରୁମ୍ ଭିତରେ କ୍ୟାମେରା ଲାଗିଥିବା କଥା ସବୁ ଜଣା ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ହୋଟେଲ ଭିତରେ ଲାଗିଥିଲା କ୍ୟାମେରା। ହୋଟେଲର ବେଡରୁମ୍ ଭିତରେ ଲାଗିଥିଲା, ହୋଟେଲର ବାଥରୁମ୍ ଭିତରେ ମଧ୍ୟ ଲାଗିଥିଲା। ଆଉ ଏ କ୍ୟାମେରା ଲଗାଇଥିଲେ ପୋଲିସ ପାଖରେ ଠିଆ ହୋଇଥିବା ଏହି କେତେଜଣ ହୋଟେଲ କର୍ମଚାରୀ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏମିତି ହୋଟେଲ ବେଡରୁମ୍ ଆଉ ବାଥରୁମ୍ରେ କ୍ୟାମେରା ଲଗାଇ ଯୁବତୀଙ୍କ ଅଶ୍ଳୀଳ ଭିଡ଼ିଓ ଦେଖୁଥିଲେ ଏମାନେ। ଆଉ ଯଦି କୌଣସି ଯୁବତୀ ସେ ହୋଟେଲରେ ରହିବାକୁ ଆସୁଥିଲେ, ତାର ମଧ୍ୟ ଭିଡ଼ିଓ କରି ନିଜ ନିଜ ମୋବାଇଲରେ ରଖୁଥିଲେ। ଆଉ ପରେ ଯୁବତୀଙ୍କୁ ସେହି ଭିଡ଼ିଓ ଦେଖାଇ ତାକୁ ବ୍ଲାକମେଲ୍ କରି ସେମାନଙ୍କ ସହିତ ଖରାପ ସମ୍ପର୍କ ରଖୁଥିଲେ। ଆଉ ସେ ଭିତରେ ଏହି ହୋଟେଲକୁ ଜଣେ ଯୁବତୀ ରହିବାକୁ ଆସିଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ହୋଟେଲ ଭିତରେ ସେଇ ଯୁବତୀଙ୍କ ମଧ୍ୟ ଇଜ୍ଜତ ଯାଉ ଯାଉ ଟିକେରେ ବଞ୍ଚି ଯାଇଥିଲା। ହଁ ଆଜ୍ଞା, ଯେତେବେଳେ ଦ୍ୱିପହର ସମୟ ହୋଇଥିଲା, ଯୁବତୀ ଜଣକ ସେ ହୋଟେଲରେ ରହିବାକୁ ଆସିଥିଲେ। ଆଉ ଅନ୍ୟପଟେ ହୋଟେଲ କର୍ମଚାରୀ ଯୁବତୀ ଜଣକ ରୁମ୍ ଭିତରକୁ ଯିବାର ଦେଖୁଥିଲେ। ଆଉ ସେମାନେ ନିଜ ନିଜ ମୋବାଇଲରେ ଯୁବତୀ କ'ଣ କରୁଛନ୍ତି କ'ଣ ନାହିଁ ମଧ୍ୟ ଦେଖିବା ଆରମ୍ଭ କରିଦେଇଥିଲେ। ସେତେବେଳେ ଯୁବତୀ ଜଣକ ଆସି ସିଧା ସେଇ ହୋଟେଲର ବାଥରୁମ୍ ଭିତରକୁ ପଳାଇ ଯାଇଥିଲେ। ଆଉ ଜାଣିନଥିଲେ ଏ ହୋଟେଲ ଭିତରେ କ୍ୟାମେରା ଲାଗିଛି ବୋଲି, ଯାହାଫଳରେ ସେ ବାଥରୁମ୍ ଭିତରେ ଫ୍ରେଶ୍ ହେବାକୁ ଯାଉଥିଲେ। ଆଉ ଏପଟେ ଯୁବତୀ ସେଇ ବାଥରୁମ୍ରେ ଥିବା ସବୁ ଭିଡ଼ିଓ ଲାଇଭ୍ ଦେଖୁଥିଲେ ଏହି ହୋଟେଲର କର୍ମଚାରୀମାନେ। ଦର୍ଶକ ବନ୍ଧୁ, ଯେତେବେଳେ ଯୁବତୀ ଜଣକ ବାଥରୁମ୍ର କାଚ ପାଖକୁ ଆସି ମୁହଁ ଦେଖୁଥିଲେ, ତାକୁ କିଛି ଅଜବ ଲାଗିଥିଲା। ଆଉ ସେ ଅନୁମାନ କରିଥିଲେ କି ଏ ବାଥରୁମ୍ ଭିତରେ କ୍ୟାମେରା ଲାଗିଛି ବୋଲି, ଯାହାଫଳରେ ସେ ଫୋନ୍ କରି ତାଙ୍କ ସ୍ୱାମୀଙ୍କ ସହିତ ସବୁକିଛି ଜଣାଇଥିଲେ। ଆଉ ଦର୍ଶକ ବନ୍ଧୁ, ସ୍ୱାମୀ ପୋଲିସ ଧରି ଆସି ଦେଖିଲା ବେଳକୁ ସତକୁ ସତ ହୋଟେଲରେ କିଛି କର୍ମଚାରୀ ଏମିତି ହୋଟେଲ ରୁମ୍ ଆଉ ବାଥରୁମ୍ରେ କ୍ୟାମେରା ଲଗାଇଥିବାର କଥା ଜଣାପଡ଼ିଥିଲା, ଯାହାଫଳରେ ସେହି ହୋଟେଲ କର୍ମଚାରୀମାନଙ୍କୁ ପୋଲିସ ଗିରଫ କରି ହୋଟେଲକୁ ସିଲ୍ କରିଥିଲା। ଆଉ ଏ ଦୃଶ୍ୟ କେଉଁ ଜାଗାର କିଛି ଜଣାପଡ଼ୁନଥିବା ବେଳେ ଆପଣ ମଧ୍ୟ ଯଦି କୌଣସି ହୋଟେଲକୁ ଯାଉଛନ୍ତି, ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ମଧ୍ୟ ଆପଣଙ୍କ ଇଜ୍ଜତକୁ ଏଭଳି କେତେକ ଗୁଣ୍ଡାଙ୍କ ପାଖରେ ହରାଇ ବସିବେ। ରିପୋର୍ଟ, ଏଭନ ଓଡ଼ିଆ।